ନମସ୍ତେ, ସ୍ୱାଗତମ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବ୍ରହ୍ମଧାମ ବ୍ରହ୍ମସ୍ଥଳର ଆଜି ହେଉଛି ଗୋଟେ ମହାନ ପର୍ବ, ଯାହାକି ସନ୍ଥ କବି ଭୀମଭୋଇ ପରମବ୍ରହ୍ମ କହିଥିଲେ ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁମାନେ ଆସି ଏଠି ଦର୍ଶନ କରନ୍ତି ତାଙ୍କ ଜୀବନରେ ପୂର୍ଣ୍ଣତା ପ୍ରାପ୍ତ ହେବ। କାହିଁକି ସେ ଦଶମୀ ଦିନ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଛି, ଆପଣମାନେ ଦେଖନ୍ତୁ, ବୋଧେ 422 କି 24 ହେଇଥିବ, ଦେଖିବେ ଆପଣମାନେ। ତ ତେଣୁ ତାକୁ ଦଶମୀ ଦର୍ଶନ ଦେଇଥିଲେ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ରାତିରେ ସେ ଅନ୍ତର୍ଧାନ ହେଇଯାଇଥିଲେ ଏବଂ ଭୀମ ଭୋଇ ପ୍ରାର୍ଥନା କରିଥିଲେ ଯେ ପ୍ରଭୁ ଯେତେବେଳେ ଦିବ୍ୟଧାମ ନିର୍ମିତ ହେବ ଆପଣ ସେ ସ୍ଥାନରେ ଅବସ୍ଥାନ କରୁଥିବେ ଏବଂ ସେ ସ୍ଥାନକୁ ଯେଉଁମାନେ ଦର୍ଶନ କରିବେ କାର୍ତ୍ତିକ ପୂର୍ଣ୍ଣିମା ତାଙ୍କ ଜୀବନରେ ଯାହା ଅପୂର୍ଣ୍ଣ ଥିବ ସବୁ ପୂର୍ଣ୍ଣତା ପ୍ରାପ୍ତ ହୋଇ ଏହି ବରଦାନ ଦିଅନ୍ତୁ। ତେଣୁ ଆଜି ଦେଖୁଛୁ ଅସଂଖ୍ୟ ଭକ୍ତମାନେ ସ୍ଥାନରେ ଆମର ଆସି ଏକତ୍ରିତ ହେଇଛନ୍ତି। ତ ଭଗବାନ କାର୍ତ୍ତିକ ହେଲେ ଦେବସେନାପତି, ତେଣୁ ଗୋଟେ ବିରାଟ ପଥର ତଳେ ସେ ଆବିର୍ଭୂତ ହେଇଛନ୍ତି। ଭଗବାନଙ୍କୁ ଦର୍ଶନ କରୁଛନ୍ତି କାର୍ତ୍ତିକ ଭଗବାନଙ୍କୁ। ତାଙ୍କର ମୟୂର ବାହନ ଆଗରେ ଆମର ସେ ଅଛି, ସେ ସ୍ଥାନରେ ସେ ବି ପଥରରୁ ବାହାରିଛନ୍ତି। ତ ବର୍ତ୍ତମାନ ତାଙ୍କର ପୂଜା ଅର୍ଚ୍ଚନା ପଞ୍ଚପତ୍ର ବିଧିରେ ପୂଜା ଅର୍ଚ୍ଚନା ହେଲା ଏବଂ ଆଜି ହେଉଛି କାର୍ତ୍ତିକ ଭଗବାନଙ୍କର ଆଜି ହେଉଛି ଶେଷ ପୂଜା। ପ୍ରତିଦିନ ତ ପୂଜା ହୁଏ, କିନ୍ତୁ କାର୍ତ୍ତିକ ମାସର ଯେଉଁ ପୂର୍ଣ୍ଣମୀ ପୂଜା ଆଜି ହେଉଛି ତାଙ୍କର ଶେଷ ପୂଜା। ତେଣୁ ଭକ୍ତମାନେ ସେ ଏକତ୍ରିତ ହେଇଛନ୍ତି ଆମର ଏ ସ୍ଥାନରେ। ତା ସହିତ ତୁଳସୀ ଚଉରା ମଧ୍ୟ ଆଜି ପୂଜା ହୁଏ ଆମର ଶାସ୍ତ୍ର ଅନୁସାରେ। ତ ନଦୀ ଗର୍ଭରେ ଯେଉଁ ସ୍ଥାନରେ ମା ମହାଲକ୍ଷ୍ମୀ ସତ୍ୟଯୁଗରେ, ଆଗରେ ଦେଖୁଛୁ ଆମେ ଲକ୍ଷ୍ମଣଗିରି ପର୍ବତ, ତ ଏଇ ସ୍ଥାନରେ ଆସି ଶିବଙ୍କ ଆରାଧନା କରିଥିଲେ। ବର୍ତ୍ତମାନ ଆମେ ଦେଖୁଛେ ଯେ ଅନେକ ଭକ୍ତ ସେ ସ୍ଥାନରେ ସବୁ ଅଛନ୍ତି ଏବଂ ସେମାନେ ଆଜି ଡଙ୍ଗା ଭସାଉଛନ୍ତି ବା ବୋଇତ ବନ୍ଦନ ପରମ୍ପରା ଯେଉଁ ଅଛି ଉତ୍କଳରେ ତାକୁ ସେମାନେ ପାଳନ କରୁଛନ୍ତି। ଆଗରେ ବ୍ରହ୍ମପାଦ ମଧ୍ୟ ଅଛି। ତ ଆସନ୍ତା ମକର ସଂକ୍ରାନ୍ତିରୁ ବା ୟା ପରେ ପରେ ଆମର ଏକାମ୍ର ବନ ଆପଣ ଯେଉଁ ଦେଖୁଛନ୍ତି ଆଗରେ ମହାନଦୀ ଗର୍ଭରେ, ସେଠି ଆମର ପୂଜା ଆମର ଆରମ୍ଭ ହେବ ଏବଂ ଏମିତି ଭାବରେ ପ୍ରତ୍ୟହ ପୂଜାର୍ଚ୍ଚନା 33 କୋଟି ଦେବାଦେବୀଙ୍କର ସ୍ଥାନରେ ଚାଲିଛି ଏବଂ ଚାଲିଥିବ ମଧ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ। ଧନ୍ୟବାଦ।